ବରଗଡ଼ ଧନୁଯାତ୍ରା ଉତ୍ସବ ମୁଖର ମଥୁରା ନଗରୀ ହୋଇଥିବା ବରଗଡ଼ ସହର ଏବଂ ଗୋପପୁର ସାଜିଥିବା ଅମ୍ବାପାଲି। ଗୋଟିଏ ପଟେ ମହାରାଜ କଂସଙ୍କ ରାଜୁତି, ଆଉ ଗୋଟିଏ ପଟେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ଆନନ୍ଦିତ ଗୋପପୁରବାସୀ। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ନନ୍ଦରାଜା ଆୟୋଜନ କରିଛନ୍ତି ନନ୍ଦୋତ୍ସବ। 11 ଦିନ ଧରି ବରଗଡ଼ ଧନୁଯାତ୍ରା ଚାଲିବାକୁ ଥିବାବେଳେ ଏହି ଅବସରରେ ମେଳା ଓ ମୀନା ବଜାର ଆସର ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ସାହୁ ସିଧାସଳଖ ଆମ ସହିତ ବରଗଡ଼ରୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ ନନ୍ଦୋତ୍ସବ ପାଳନ କରାଯାଉଛି, କେମିତି ଚିତ୍ର ଦେଖୁଛନ୍ତି? କେତେ ଉତ୍ସାହିତ ବରଗଡ଼ବାସୀ ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ମଧୁସ୍ମିତା, ଯାହା ଅଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ତୃତୀୟ ଦିବସ ନନ୍ଦ ଦରବାର ଉଦ୍ଘାଟିତ ହୋଇଛି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ଅମାପାଲି ସାଜୁଥିବା ଗୋପପୁର ଉତ୍ସବ ମୁଖର। ଆପଣ ସେହି ତାଜା ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ନନ୍ଦରାଜା ଏବଂ ନନ୍ଦରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇଛନ୍ତି। କିଛି ସମୟ ପୂର୍ବରୁ ଇଏ ବରଗଡ଼ ଏସ୍ପି ଏହି ରାଜ ଦରବାରକୁ ଉଦ୍ଘାଟନ କରିଛନ୍ତି। ଆପଣ ସେହି ଦୃଶ୍ୟ ଦେଖୁଥିବେ, ନନ୍ଦରାଜା ଏବଂ ଯଶୋଦାଙ୍କ ମଧ୍ୟରେ ଯେଉଁ ରହିଛି, ଭଗବାନ ଶ୍ରୀକୃଷ୍ଣ ତାଙ୍କ କୂଳରେ ରହିଛନ୍ତି ଏବଂ ଅମାପାଲି ଉତ୍ସବ ମୁଖର ହୋଇଛି, କାରଣ ଅମାପାଲି ସାଜି ଯାଇଛି ଗୋପପୁରରେ। ଏବଂ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ତା ପୂର୍ବରୁ ମୁଁ ସୂଚନା ଦେବି ମଧୁସ୍ମିତା, ଗୋଟିଏ ପଟେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ପାଇ ନନ୍ଦ ରାଜା ନନ୍ଦୋତ୍ସବର ଆୟୋଜନ କରିଛନ୍ତି ଏବଂ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ଗୋପୀ ଗୋପାଙ୍ଗନା ମଧ୍ୟ ଉତ୍ସବ ମୁଖର ହୋଇଛନ୍ତି। ଯଦି କହିବା ପ୍ରତିକ୍ରିୟା ଆମେ ନେବା କିଛି ଦର୍ଶକଙ୍କ, ଆଜି ଆପଣ କୋଉ ଜାଗାରୁ ଆପଣ ଦେଖିବା ପାଇଁ ଆସିଛନ୍ତି, କଣ କହିବେ ମ୍ୟାଡାମ?
ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ମୁଇଁ ଆସିଛେ। ମୋତେ ବହୁତ ଖୁସି ଲାଗୁଛି। ଆଜି ନନ୍ଦ ଉତ୍ସବ ହଉଛେ। କାଲି ଶ୍ରୀକୃଷ୍ଣ ଜନ୍ମ ହେଲେ, ଆଜି ନନ୍ଦ ଉତ୍ସବ ଚାଲିଛେ। ନିଜ ଆଖିରେ ଦେଖିବାରୁ ବହୁତ ଖୁସି ଲାଗୁଛି। ମୁଁ ଟିଭିରେ ସବୁବେଳେ ଦେଖୁଥିଲି, ଏବେ ନିଜେ ଦେଖିକି ବହୁତ ବହୁତ ଖୁସି ଲାଗୁଛି ମୋତେ।
ମ୍ୟାଡାମ, ଆପଣ କୋଉଠି ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା, ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛୁ ଆଉ ଆମେ ବି ପୁରା ଦେଖିବା ପାଇଁ ବହୁତ ଖୁସି ଲାଗୁଛି ଆମକୁ। ଆଉ ଏଇଟା ମୋ ପୁଅ ବି ପୁରା କେତେ ଖୁସି ହଉଛି ଦେଖିବା ପାଇଁ।
ମ୍ୟାଡାମ, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, କଣ ପ୍ରତିକ୍ରିୟା ଆପଣ ରଖିବେ ମ୍ୟାଡାମ?
ଆଉ ମୁଁ ପ୍ରଥମ ଥର ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ରାଜା ଖରିଆରରୁ ଆସିଛି ଆଉ ମୋତେ ପ୍ରକୃତ ଗୋପୁରରେ ଥିଲା ଭଳିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ଆମେ ବରଗଡ଼ର ପ୍ରତିବର୍ଷ ଦେଖି ଆସୁ, କିନ୍ତୁ ଆମକୁ ଏ ବର୍ଷ ବହୁତ ଭଲ ଲାଗୁଛି। ଏଇଟା ସ୍ୱୟଂ ଆମେ ଦ୍ୱାପର ଯୁଗକେ ପଳେଇ ଆସିଲୁନ, କୃଷ୍ଣ ମହାପ୍ରଭୁଙ୍କୁ ପାଇଛୁ, ସ୍ୱୟଂ ନାରାୟଣ ଗୋପପୁରରେ ଜନ୍ମ ନେଇଛନ୍ ଲେଖେ ଲାଗୁଛେ, ବହୁତ ଖୁସି ଲାଗୁଛି।
ଶୁଣୁଥିଲେ ଖାସ କରି ପ୍ରତିକ୍ରିୟା, କାରଣ ସମସ୍ତ ଦର୍ଶକମାନେ କେବଳ ଯେ ବରଗଡ଼ ଜିଲ୍ଲା ନୁହେଁ, ସ୍ଥାନୀୟ ପାଖ ଜିଲ୍ଲା ମାନେ ମଧ୍ୟ ଉପସ୍ଥିତ ଦେଖିବା ପାଇଁ ଆସୁଛନ୍ତି। ଅନ୍ୟପଟେ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି।
ବିଲକୁଲ, ପ୍ରସିଦ୍ଧି ଯେହେତୁ ରହିଛି ବରଗଡ଼ ଧନୁଯାତ୍ରାର, ତେଣୁ ସମସ୍ତଙ୍କର ସୁଅ ଛୁଟୁଛି ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ। ଆଜି ତୃତୀୟ ଦିନରେ ପହଞ୍ଚିଛି ଧନୁଯାତ୍ରା ଉତ୍ସବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ମହେନ୍ଦ୍ର ସାହୁ ବରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।